ପାରାଦୀପରେ ବିଦେଶୀ ଅନୁପ୍ରବେଶକାରୀ ଚାଇନା ଜାହାଜରେ ଲୁଚି ପାରାଦୀପରେ ପହଞ୍ଚିଲେ, ଯାହାକୁ ନେଇ ବନ୍ଦରରେ ହଇଚଇ ସୃଷ୍ଟି ହୋଇଛି। ଏବେ ସୁରକ୍ଷା କର୍ମୀଙ୍କ ଘେରରେ ରହିଛି ଜାହାଜ। ଖବର ପାଇ ଇମିଗ୍ରେନ୍ସ ଅଧିକାରୀ ତନାଘନା ଆରମ୍ଭ କରିଦେଇଛନ୍ତି। ଅନୁପ୍ରବେଶକାରୀମାନେ ଭାରତ ମାଟିରେ ପାଦ ଦେଇପାରିବେ ନାହିଁ ବୋଲି ନୋଟିସ୍ ଜାରି ହୋଇଛି। ତେବେ ନିକଟରେ ବାଂଲାଦେଶରେ ହିଂସା ତୀବ୍ର ହେବା ପରେ ବାଂଲାଦେଶୀମାନେ ଭାରତକୁ ଜଳପଥ ଦେଇ ଯେମିତି ପ୍ରବେଶ ନ କରିପାରିବେ, ସେଥିପାଇଁ ବନ୍ଦର ନଗରୀ ପାରାଦୀପରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ବାଂଲାଦେଶରେ ସଂରକ୍ଷଣ ନିଆଁ ଟିକେ ଥମିଥିବା ବେଳେ ଏବେ ପାରାଦୀପ ବନ୍ଦର ସିକ୍ୟୁ 1 ବର୍ଥରେ ଶନିବାର ସକାଳୁ ଲାଗିଥିବା ଚାଇନା ଜାହାଜ ଏମ୍ଭି ଗ୍ରେଟ୍ ସେଙ୍ଗ ୟୁଏନ୍କୁ ନେଇ ହଟଚମଟ ସୃଷ୍ଟି ହୋଇଛି, ଯେଉଁଥିରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପାଇଁ ରୁଷରୁ ଆସିଥିଲା କୋଇଲା। ଉକ୍ତ ଜାହାଜରେ 3 ଜଣ ଘାନା ଦେଶର ନାଗରିକଙ୍କ ସହିତ ଜାହାଜରେ 20 ଜଣ ସଦସ୍ୟ ରହିଥିଲେ। ତେବେ ଏହି ଜାହାଜରେ 3 ଜଣ ଆଫ୍ରିକୀୟ ଘାନା ଦେଶର ନାଗରିକ କେଉଁ ଉଦ୍ଦେଶ୍ୟରେ ଓ କ'ଣ ପାଇଁ ଆସିଛନ୍ତି ତାହା ଜଣାପଡ଼ିନଥିବା ବେଳେ ଉକ୍ତ ଜାହାଜକୁ ଯଥାଶୀଘ୍ର ପାରାଦୀପ ବନ୍ଦର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାପରେ ଇମିଗ୍ରେସନ ବିଭାଗ ଓ ବନ୍ଦର ସୁରକ୍ଷା କର୍ମୀମାନେ ଯାଞ୍ଚ କରିବା ସହିତ ଜାହାଜକୁ ସିଆଇଏସ୍ଏଫ୍ ଯବାନ ଜଗି ରହିଛନ୍ତି। ଯାଞ୍ଚ ପରେ ଜାହାଜର କ୍ୟାପ୍ଟେନଙ୍କୁ ଏକ ନୋଟିସ୍ ଦିଆଯିବ। ଉକ୍ତ ଜାହାଜର ନାବିକ ଆଉ ଭାରତର କୌଣସି ବନ୍ଦରରେ ଓହ୍ଲାଇ ପାରିବେ ନାହିଁ ବୋଲି ଇମିଗ୍ରେସନ ଅଧିକାରୀ ମାନସ ରଞ୍ଜନ ଦାସ କହିଛନ୍ତି। ତେବେ ଜାହାଜରେ 3 ଜଣ ଘାନା ନାଗରିକଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନଙ୍କର କାଗଜପତ୍ର ଠିକ୍ ଥିବା ସୂଚନା ମିଳିଛି। ଜାହାଜ ଏପ୍ରିଲ ମାସରେ ଘାନା ଦେଶରେ ଥିବାବେଳେ ଏହି 3 ଜଣ ଲୁଚିକି ଜାହାଜରେ ପଳାଇ ଆସିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେବେଠାରୁ ଉକ୍ତ 3 ଜଣ ନାଗରିକ ଜାହାଜରେ ଅଛନ୍ତି। ଜାହାଜ ତୁର୍କୀ ଦେଶରେ ପହଞ୍ଚିବା ପରେ ସେଠାରେ ଉକ୍ତ 3 ନାଗରିକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜାହାଜ କ୍ୟାପ୍ଟେନ୍ ଇମିଗ୍ରେସନ ବିଭାଗକୁ ସୂଚନା ଦେଇଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।